ଆସନ୍ତାକାଲି ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ମନ୍ଦିର ଖୋଲିବା ଓ ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି। ମନ୍ଦିର ଭିତରେ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ପୁରୁଷ ଓ ମହିଳାଙ୍କ ପାଇଁ ହୋଇଛି ଅଲଗା ଅଲଗା ଲାଇନ୍। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ରଙ୍ଗ ଦ୍ୱାରା ଗୋଲେଇ ଚିତ୍ର ଅଙ୍କାଯାଇଛି। ଭକ୍ତମାନେ ସକାଳ 6ଟାରୁ ମାଙ୍କର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ମାଙ୍କର ଦର୍ଶନ କରିପାରିବେ। ମାଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ମନ୍ଦିର ଖୋଲା ରହିବ। ଆଜି ପ୍ରଶାସନ ପକ୍ଷରୁ ମନ୍ଦିର ଭିତରର ସ୍ଥିତି ଯାଞ୍ଚ କରାଯାଇଛି। କରୋନା ପାଇଁ ଦୀର୍ଘ 10 ମାସ ହେବ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇ ରହିଥିଲେ ଶ୍ରଦ୍ଧାଳୁ। ମନ୍ଦିର ଖୋଲୁଥିବାରୁ ଉଭୟ ଭକ୍ତ ଓ ସେବାୟତମାନେ ବେଶ ଉତ୍ସାହିତ ଅଛନ୍ତି।
ଆମେ ତ ବହୁତ ବହୁତ ଖୁସି ଅଛୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିଶ୍ଚିତ ଭାବରେ ବଧେଇ ଜଣାଇବୁ। କାଲି ଆମେ ବହୁ ଦିନର ଅନ୍ତ ଘଟିଛି ଯେ ମନ୍ଦିର ଖୋଲିବ ଏବଂ ମନ୍ଦିର ଖୋଲା ରହିବ ସମସ୍ତଙ୍କ ଯାତ୍ରୀଙ୍କ ପାଇଁ, ଏବଂ ଆମେ ନିଶ୍ଚିତ ଭାବରେ କୋଭିଡ଼ କଟକଣା ପାଳନ ପୂର୍ବକ ମାଆଙ୍କୁ ପାଖରୁ ଦର୍ଶନ ଲାଭ କରିବୁ, ତାଙ୍କ ସାନ୍ନିଧ୍ୟ ଲାଭ କରିପାରିବୁ।
ଏବେ ମନ୍ଦିର ପ୍ରଶାସନ ଯାହା ହଉ କଲେକ୍ଟର ଡିସିସନ୍ ନେଇଛନ୍ତି ମନ୍ଦିର ଖୋଲିବା ପାଇଁ। ରାଜ୍ୟ ସରକାର ବି ଦେଇଥିଲେ ଜିଲ୍ଲାପାଳଙ୍କୁ। କଲେକ୍ଟର ଡିସିସନ୍ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ମାଆଙ୍କୁ ଦର୍ଶନ କରିପାରିବେ। କାଲିଠାରୁ 29 ତାରିଖଠୁ ମା ବିରଜାଙ୍କ ମନ୍ଦିର ଖୋଲୁଛି, ସମସ୍ତ ଯାତ୍ରୀ ଦର୍ଶନ କରିବେ। ମନ୍ଦିର ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିବେ।